ଯାଜପୁର ଓ କୋରାପୁଟ ପରେ ଆଜି ମୟୂରଭଞ୍ଜ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଥିଲା। ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର 5ଟି ଜୋନ୍ ହାତେଇଥିଲା ବିଜେଡି। ତେବେ 26 ବ୍ଲକରୁ 18ରୁ 20ଟି ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଦଳ ଦାବି କରୁଛି। ଏଭଳି ସ୍ଥିତିରେ ଦଳର ଖରାପ ପ୍ରଦର୍ଶନ ନେଇ ସୁପ୍ରିମୋ ଜିଲ୍ଲାର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ସହ ମିଶି ଆନ୍ତରିକତାର ସହ କାମ କରିବାକୁ ପରାମର୍ଶ ଦେଇଥିଲେ।
We had interaction on what work they wanted in their areas, and I said we will have another meeting after 6 months to discuss what's been done.
କିଛି ସୁଦାମ ସାନ୍ଦ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ, ସବୁ ଠିକଠାକ ଅଛି। ଆମର ନେତା ନବୀନ ପଟ୍ଟନାୟକ। ଆଙ୍ଗୁଳି 5ଟା ହାତରେ ଅଛି, ସେ ହାତ ଭିତରେ 5ଟା ଆଙ୍ଗୁଳି ଅଛି, ଅଲଗା ଅଲଗା ଟିକେ ରହିବ, କିନ୍ତୁ ଏ ହାତ ଭିତରେ ରହିବ ଏବଂ ଇଏ ହେଉଛି କଥା।